ଆମକୁ ତ ଦାୟିତ୍ୱ ମିଳିଲା ପରେ ବହୁତ ମାନେ ଗର୍ବ ବା ଖୁସି ଅନୁଭବ କରୁଛୁ। ଏଇଟା ଗୋଟେ ଭାରତୀୟ ଜାତୀୟ କଂଗ୍ରେସ ଦଳ ଗୋଟେ ଇଏ ଯୋଉ ପିସିସି ଟିମ୍ରେ ମାନେ ସ୍ଥାନ ପାଇବାଟା ବହୁତ କଷ୍ଟ, ବହୁତ କଷ୍ଟ। ଏଇଟା ଆମର ଭାଗ୍ୟ। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ପିସିସି ସଭାପତିଙ୍କୁ, ଧନ୍ୟବାଦ ଜଣାଉଛି ଏବଂ ଆମର ଭାରତୀୟ ଜାତୀୟ କଂଗ୍ରେସ ଦଳର ସର୍ବୋଚ୍ଚ ନେତା ଯୋଉ ମାନେ ଅଛନ୍ତି, ଆମର ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀଙ୍କୁ ଏବଂ ସମସ୍ତ ଏଆଇସିସିର ସମସ୍ତ ମାନେ ପଦପଦବୀରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପିସିସି ଟିମ୍ରେ ଯେଉଁମାନେ ଆମର ସିନିୟର ଲିଡର୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତ ଓଡ଼ିଶାର ସମସ୍ତ କଂଗ୍ରେସ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମକୁ ଗୋଟେ ଆଶା ଭରସା ନେଇ ଗୋଟେ ପିସିସି ଟିମ୍ରେ ଏଡ଼େ ବଡ଼ ଦାୟିତ୍ୱ ଗୋଟେ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ସେ ଗୋଟିଏ ସମସ୍ତ ନେତୃବୃନ୍ଦଙ୍କର ଏବଂ ପିସିସି ସଭାପତିଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଗୋଟେ ଏକଜୁଟ ହେଇ ଗୋଟେ ଚେନ୍ ଟିମ୍ ୱାର୍କ ଭାବରେ ଆମେ କାମ କରିବୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ଏବଂ ଆଗାମୀ ଦିନରେ ଏଇ ଯୋଉ କଂଗ୍ରେସ ଦଳ କିଭଳି ଭାବରେ ମଜବୁତ ହେଇପାରିବ, ସେଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୋଣ ଅନୁକୋଣ, ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ଚେନ୍ ତିଆରି କରାଯିବ, ସମସ୍ତଙ୍କୁ ନେଇକରି ଗୋଟେ ଟିମ୍ ୱାର୍କ ଭାବରେ କାମ କରାହବ ଏବଂ ସଂଗଠନକୁ ମଜବୁତ କରି ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଆମେ 2029, ସରି, 2029 ନିର୍ବାଚନକୁ ଆଖି ଆଗରେ ରଖି ଆମେ କାମ କରିବୁ। ଏବଂ ଆଗାମୀ 2029ରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଯୋଉ ଓଡ଼ିଶାରେ ଗଠନ ହବ ଏବଂ ଲୋକ ସମସ୍ତେ ଚାହୁଁଛନ୍ତି ବିକଳ୍ପ ଏବଂ ସମସ୍ତେ କଂଗ୍ରେସର ବିକଳ୍ପ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆଉ ଆଗାମୀ 2029ରେ କଂଗ୍ରେସ ସରକାର ଗଠନ ହେବ।
ଆଜ୍ଞା, ଆହୁରି ଅନେକ କମିଟି ଅଛି ଆପଣଙ୍କର, ଯେମିତିକି ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି ବର୍ତ୍ତମାନ ଗଠନ ହେଇଛି, ଷ୍ଟେଟ୍ ବିଜେପି ଷ୍ଟେଟ୍ ମହିଳା କମିଟି ମଧ୍ୟ ଆପଣଙ୍କର ଗଠନ ହେଇଛି ଏବଂ ତା ସହିତ ଅନେକ ଯେଉଁମାନେ ଆଶାବାଦୀ ଥିଲେ, ଯେମିତି ନବଜ୍ୟୋତି ପଟ୍ଟନାୟକ ହୁଅନ୍ତୁ, ମାନସ ଚୌଧୁରୀ ହୁଅନ୍ତୁ, ଏଭଳିଆ ଲିଡର ମଧ୍ୟ ସ୍ଥାନ ପାଇନାହାନ୍ତି ଏପର୍ଯ୍ୟନ୍ତ। ତ ଆପଣଙ୍କୁ ଲାଗୁଛି ପ୍ରକୃତରେ ଏମାନେ ସନ୍ତୁଷ୍ଟ ଅଛନ୍ତି ବସୁଧା?
ନାଇଁ, ସମସ୍ତଙ୍କ କିଏ ବି ଏଠି ଅସନ୍ତୁଷ୍ଟ ନାହାନ୍ତି। ଏବେ ଦେଖନ୍ତୁ, କଂଗ୍ରେସ ପାର୍ଟିରେ, କଂଗ୍ରେସ ଦଳରେ ଆଉ ଅନେକ ଗୁଡ଼ାଏ ପଦପଦବୀ ଅଛି, ଅନେକ ଗୁଡ଼ାଏ ପଦପଦବୀ ବାକି ଅଛି, ଆଉ ପୁରା ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଯାକ ବାକି ଅଛି। ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଯେଉଁମାନେ ଗୋଟେ ଦାୟିତ୍ୱପୂର୍ଣ୍ଣ ଲୋକଙ୍କୁ ସେ ଯୋଉ ପଦପଦବୀ ଉପରେ ନିଶ୍ଚିତ ଭାବରେ ଫୁଲଫିଲ୍ କରାଯିବ, ସେମାନଙ୍କୁ ଦିଆଯିବ। ଏଇଟା ଯୋଉ ମାନ୍ୟବର ଆମର ପିସିସି ସଭାପତି ସେଟା ନିର୍ଣ୍ଣୟ କରିବେ। ଆମେ ତ ସେଇଟା କହିବା ଠିକ ନୁହଁ। ନିଶ୍ଚିତ ଭାବରେ ସେ ଆଶା କରିବେ ଆଉ ଯୋଉମାନେ ବି ରହିଛନ୍ତି ସେମାନଙ୍କୁ ଅଲଗା ପଦପଦବୀ ଦେବେ, ମାନେ ନିର୍ଣ୍ଣୟ କରିବେ। ପିସିସି ସଭାପତି ଅଛନ୍ତି ଏବଂ ସେ ଟିମ୍ରେ ଯୋଉମାନେ ଅଛନ୍ତି ସେମାନେ ଏଇଟା ବୁଝିବେ।
ଏସବୁ ଯୋଉ ବର୍ତ୍ତମାନ ପଦପଦବୀ ଅଫିସ ବିୟରର ମିଳିଲା ପରେ କଣ ଲାଗୁଛି, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ସ୍ଥିତି କେମିତି ରହିବ?
ବର୍ତ୍ତମାନ ଆପଣ ଜାଣିଥିବେ ବା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର କଥା ଖବର ମଧ୍ୟ ଆପଣଙ୍କ ପାଖରେ ଆସୁଥିବ ବା ଲୋକ ଜନସାଧାରଣ ମଧ୍ୟ କହୁଥିବେ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ବିଗତ 24 ବର୍ଷରେ ବିଜେଡି ଶାସନ ଦେଖିଲେ ଏବଂ ଆଜି ପର୍ଯ୍ୟନ୍ତ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେଇପାରିଲା ନାହିଁ ଏବଂ ସମସ୍ୟା ବର୍ତ୍ତମାନ ଭରପୁର ହେଇକରି ସମସ୍ୟା ଅଛି। ଏବଂ ଏଇ ଯୋଉ ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଯୋଉ କହୁଛନ୍ତି, ଏ ସରକାର ଖାଲି ବକବାସର ସରକାର, ସବୁବେଳେ ଫମ୍ପା ଭାଷଣ ଦିଅନ୍ତି, ମାତ୍ର କାର୍ଯ୍ୟରେ ଜିରୋ। ସେଥିପାଇଁ ଯୋଉ କଂଗ୍ରେସ ସରକାର ଯେତେବେଳେ ଥିଲା, ସେଇ ସମୟରେ ଲୋକ ଦେଖିଛନ୍ତି ଓଡ଼ିଶା ବା ସାରା ଭାରତବର୍ଷରେ କଂଗ୍ରେସ କ'ଣ କରିନାହିଁ। ସବୁ ସ୍କୁଲ ଟୁ କଲେଜ ଟୁ ଧରି, ଅଙ୍ଗନବାଡି ଟୁ ଧରି, ରାସ୍ତା ଟୁ ଧରି ବିଭିନ୍ନ ପ୍ରକାର କାର୍ଯ୍ୟ କଂଗ୍ରେସ ହିଁ କରିଛି। ଆଉ ଲୋକ ଚାହୁଁଛନ୍ତି ଏମାନେ ଖାଲି ରଙ୍ଗ ବଦଳା ସରକାର।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳ ଭଲ ପ୍ରଦର୍ଶନ?
ନିଶ୍ଚିତ, ଆମେ ଲାଗିଯିବୁ ପୁରା। ଏବେ ଯେତିକି ଯୋଉ ପିସିସି ଟିମ୍ରେ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତଙ୍କୁ ୟଙ୍ଗ ଯୁବଗୋଷ୍ଠୀଙ୍କୁ ଦିଆଯାଇଛି ଆଉ ଯୋଉ ଏନର୍ଜି ଯାହାର ମାନେ ଷ୍ଟ୍ରଙ୍ଗ ଅଛି, ଗରମ ଅଛି, ସେମାନଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ଏକମତ ହୋଇ ଗୋଟେ ଟିମ୍ ୱାର୍କ ଭାବରେ ସମସ୍ତେ ଲାଗି ପଡ଼ିବୁ ଏବଂ ଯୋଉ 2027ରେ ଯୋଉ ପଞ୍ଚାୟତ ନିର୍ବାଚନ ହବ, ଆକୁ ଆଖି ଆଗରେ ରଖି ଏବଂ 2029ର ନିର୍ବାଚନକୁ ଆଖି ଆଗରେ ରଖି ଆମେ କାମ କରିବୁ ଏବଂ ଏଠି ସରକାର ପରିବର୍ତ୍ତନ କରିବୁ।
ଆପଣ ଯୁବ ବିଧାୟକ, ଓଡ଼ିଶାର ଯୁବ ବର୍ଗଙ୍କୁ ଆକୃଷ୍ଟ କରିବେ?
ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶାର ଯୁବଗୋଷ୍ଠୀ, ଯୁବକ ଯୁବତୀ ମାନଙ୍କୁ ବହୁତ ବହୁତ ମୋର ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିତ ଭାବରେ ଆମ ସହିତ ଆପଣମାନଙ୍କର ସହଯୋଗ ନିହାତି ଆମର ଆବଶ୍ୟକ। ଏଠି ଓଡ଼ିଶାରେ ବେକାରୀ ସମସ୍ୟା, ଯୁବ ଯୁବକମାନଙ୍କୁ ନିଯୁକ୍ତି ନାହିଁ, ଯୁବତୀମାନଙ୍କୁ ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ବଢ଼ିଯାଉଛି। ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରନ୍ତୁ। ଏ ସରକାରକୁ ଆମେ ଲଢ଼େଇ କରିବା ଏବଂ ଆମର ହକ୍ ଅଧିକାରକୁ ଆମେ ଆଣି ମାନେ କାର୍ଯ୍ୟ ହାସଲ କରିପାରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।